Hello friends, good morning, let's explore Odisha. ଆଉ ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ନେଇକରି ଯାଉଛେଁ ପିପଲଗୁଡ଼ାର ମାର୍କେଟ। ଆଉ ଆଜି ହେଉଛି ରବିବାର। ତ ଇ ମାର୍କେଟଟା ପ୍ରତି ସପ୍ତାହର ରବିବାର ଡେରେ ହିଁ ଓପନ୍ ହେସି। ତ ଇନ ଟାଇମ୍ ଟେବୁଲ୍ ବେଲେ ଫ୍ରେଣ୍ଡସ୍, ସକାଳୁ ଆରମ୍ଭ ହେସି ଆଉ ସନ୍ଧ୍ୟା ଯାଏ ରହେସି ମାର୍କେଟ। ଆଉ ମାର୍କେଟରେ ବହୁତ ଭିଡ଼ ବି ରହେସି, ଏନ୍ତା କିଛି କହିଛନ୍। ତ ମୁଇଁ ଆପଣମାନଙ୍କୁ ଇନର ଏକ୍ସପିରିଏନ୍ସ ଯାଇ ସାରିଲା ପରେ ହିଁ ସେୟାର କରୁଛେଁ। ତ ଭିଡ଼ିଓରେ ରୁହ କଣ୍ଟିନ୍ୟୁ, ଆଉ ଅପଡ଼େଟ୍ ଆପଣମାନଙ୍କୁ ସେୟାର କରୁଛେଁ। ଆଜି ମୁଇଁ ଆପଣମାନଙ୍କୁ ପିପଲଗୁଡ଼ାର ମାର୍କେଟ ଦେଖେଇ ନଉଛେଁ। ମାନେ ମୋର୍ ପାଖେ ଏନ୍ତା ଖାଇବାର ଦ୍ରବ୍ୟ କିଛି ସରି ସାରିଛେ କି ମୁଇଁ ଯାଉଛେ କି ଅଦର ପ୍ରକାର ଡାଲି କିଛି ସଂଗ୍ରହ କରମି ସେନୁ ମାର୍କେଟରୁ, ଏ ଭେରାଇଟିରେ ମୋତେ ମିଲିଯିବା। ତ ସେଥିର୍ଲାଗି ମୁଇଁ ପିପଲଗୁଡ଼ାର ମାର୍କେଟ ଯାଉଛେଁ ଆଉ ଦେଖଉଛେ ଆପଣମାନକେ କି ମାର୍କେଟ କେଡ଼େ ବଡ଼ଟା। ଆଉ ଆଜି ହଉଛେ ରବିବାର, ଆଉ ମୁଇଁ ଆସନ୍ତାକାଲିରୁ ବାହାରମି ନବରଙ୍ଗପୁର ଜିଲ୍ଲା ଦର୍ଶନ ଅଭିମୁଖେ। ତ ଚାଲ ଦେଖମା କି ପିପଲଗୁଡ଼ାର ମାର୍କେଟ ରବିବାର, ପ୍ରତି ସପ୍ତାହର ରବିବାର ଦିନ ବସ୍ସି। ତ ଚାଲ ଦେଖମା ମାର୍କେଟ। ତ ଆସିକରି ପହଞ୍ଚି ଯାଇଛେ ମୁଇଁ ବଜାର ସାମ୍ନାଥି। ଆଉ ଏଇନା ମୋର୍ ସାଇକେଲକେ ଟିକେ ପାର୍କିଂ କରିଦେମି ଏ ଦୁକାନ ଭିତରେ। ଆଉ ସାଇକେଲ ପାର୍କିଂ କରି କରି ଭିତର ଆଡ଼େ ଦେମି। ତ ଆପଣମାନକେ ମୁଇଁ ଟୋଟାଲ୍ ମାର୍କେଟର ଭ୍ୟୁ ଫାଷ୍ଟ ନେମି, ତାରପରେ ମୁଇଁ ଯେନ୍ଟା କିଣି ଆସିଛେ ସେଟା କିଣମି। ତ ମାର୍କେଟର ଭ୍ୟୁ କିଛି ଗ୍ୟାଲେରୀ ଏରିଆ। ଆଉ ଏଇ ମାର୍କେଟଟା ପ୍ରତି ସପ୍ତାହ ରବିବାର ଦିନ ଚାଲୁ ହେସି। ଆଉ ଏଇନେ ଷ୍ଟାର୍ଟ ହେସି ମର୍ଣ୍ଣିଂରୁ, ତ ଇଭିନିଂର 4ରୁ ବି ଜ୍ୟାଦା ଟାଇମ୍ ତକ୍ ଇନେ ଲୋକ କିଣା ବିକା ହେସନ୍ ଇ ମାର୍କେଟ ଥି। ଆଉ ଇନେ ଦେଖିପାରୁଛ ସବଜି ମାର୍କେଟ ଆଉ ମସଲା ଆଇଟମ୍ ସବୁ। ଆଉ ଇଆଡ଼େ ଯେନ୍ଟାକି ବହୁତ ବଡ଼ ଦୁକାନ ଲାଗିଛେ। ଆଉ ଏଇନେ ଯେନ୍ଟାକି ଖଲିଦନାର ବି ବ୍ୟବସ୍ଥା, ଖଲିଦନା, ହସ୍ତଶିଳ୍ପୀ ଖଲିଦନା। ଏବେ ମୁଇଁ ଆପଣମାନଙ୍କୁ ନେଇ କରି ଯାଉଛେଁ ସବଜି ମାର୍କେଟ। ଆଉ ଦେଖିପାରୁଛ କି କାଣା କାଣା ସବଜି ମାନେ ସବୁ ଆଇଟମ୍ର ଏଣମା କରଦି ଆଉ କିରାଣା ଷ୍ଟୋର୍ ବି ଅଛି। ଆଉ ମେନ୍ କରି ମୁଇଁ ସବଜି ବଜାର ଆଡ଼କେ ନେଇ ଯିବାର ତାଲେ ସବଜି ମାର୍କେଟର ଏଣ୍ଟ୍ରି କରୁଛେଁ। ଇଆଡ଼େ ସବୁ ଜାଗାଥି ଖାଲି ସବଜି ହିଁ ସବଜି ଅଛି। ଆଉ ଭେଜିଟେବୁଲ୍ ବହୁତ ପ୍ରକାର ଆଇଟମ୍ ଇନେ ଦେଖବା ଲାଗି ମିଲୁଛେ। ମାର୍କେଟର ଚାରିଆଡ଼େ ମୁଇଁ ରାଉଣ୍ଡ ମାରି ସାରିଲା ପରେ ହିଁ ମୁଇଁ ଯେନ୍ କାମରେ ଆସିଛେ ସେଟା ପରଚେସ୍ କର୍ମି, ଆଉ ତାରପରେ ଇନୁ ଏକ୍ଜିଟ୍ ନେମି। ଆଉ ଏଇନା ଦେଖୁଛ ବୀଜ ଜିନିଷ ସବୁ, ସିଡ୍, ଏନେ ମଞ୍ଜି ସବୁ ବିକ୍ରି ହଉଛେ। ଆଉ ଇଆଡ଼େ ଯେନ୍ ରାସ୍ତାଟା ଅଛେ ନା, ଇଆଡ଼କେ ମୁଇଁ କାଲି ଯାଇଥିଲି କି ଆମପାଣି ରାସ୍ତାଟା ଇଆଡ଼କେ ଏକା ଅଛେ ଇଆଡ଼କେ। ଆଉ ଟୋଟାଲ ମାର୍କେଟର ଭ୍ୟୁ, ଗ୍ୟାଲେରୀର ଯେତେ ବି ଭ୍ୟୁ ଅଛେ ସବୁ ନେଇ ସାରିଲା ପରେ ହିଁ ମୋର୍ ଯେନ୍ ପରଚେସ୍ କରବା ସାମାନଟା କିଣମି। ଆଉ ପରେ ଇନୁ ଏଣ୍ଟ୍ରାନ୍ସ ଏକ୍ଜିଟ୍ ନେମି। ଇନୁ ଏନେ ବି ଗୋଟେ ସିଡ୍ ଦୁକାନ ଅଛି। ଆଉ ମାର୍କେଟର କିଛି ଭ୍ୟୁ। ଆଉ ଏଇ ମାର୍କେଟର ଭ୍ୟୁ ଏତେ ଶୀତଳ ଲାଗୁଛେ, ଥଣ୍ଡା ଲାଗୁଛେ ନା ଫ୍ରେଣ୍ଡସ୍, ଇନେ କି ଆମ୍ ଗଛ ମାନେ ଦେଖବା ଲାଗି ବହୁତ ଅଛେ। ଆଉ ଏତେ ବି ଏନେ ସୂର୍ଯ୍ୟ କିରଣ ନେଇ ପଡ଼ବାର୍, ତ ଭଲ ଲାଗୁଛେ ଏନେ। ଆଉ ଟିକେ ବ୍ଲାକ୍ ବ୍ଲାକ୍ ହେଇଛେ ଫେସ୍। ଆଉ ତମକେ ବୁଲଉଛେଁ ବଜାର, ଦର୍ଶନ କରଉଛେଁ ରବିବାରର ବଜାର ମାର୍କେଟ। ତ ମାର୍କେଟରେ ବହୁତ ଗୁଡ଼ାଏ ଲୋକ ଆସିକରି ଅଛନ୍, କ୍ରେତା ଆଉ ବିକ୍ରେତାକେ ନେଇକରି ମାର୍କେଟଟା। ଆଉ ଇଆଡ଼େ ନୂଆ କରି ଚପଲ ଷ୍ଟୋର ଖୋଲୁଛନ୍, ଓପନ୍ ହଉଛେ ଏନେ। ଆଉ ଏବେ ମୁଇଁ ଯିମି, ମୁଇଁ ଯେନ୍ କାମରେ ଆସିଛେଁ ସେ ଜିନିଷଟା ଉପରେ ଫୋକସ୍ କର୍ମି।
ଡାଲି ନେବାର ଅଛେ, ତ ଇନୁ ଡାଲି ନେମି ଦୁକାନରୁ। ଫାର୍ଷ୍ଟ ଦେଖ୍ସି ଡାଲି ଆଇଟମ୍, ଆଉ ଡାଲି ଆଇଟମ୍ ଦେଖି ସାରିଲା ପରେ ହିଁ ମୁଇଁ ଇନୁ ନେବି। ତ ମୋତେ ବହୁତ ପସନ୍ଦ ଲାଗ୍ସି ଏ ଡାଲି ଆଉ ଏ ଡାଲି। ଇ ମସୁର ଦେବ ଆରୁ ଏଇଟା ଦେବ ହାଫ୍ ହାଫ୍। ମସୁର ଡାଲି ହାଫ୍ ନଉଛେ।
ପାନି ପୁନା କିଛି ନାଇଁ।
ଏଇଟା ହାଫ୍
ରାତି ସକାଳେ ବି ଭୋଟ କରିଗଲା। କାଲିକେ 1 ତାରିଖ ବର୍ଷା ଅଛି ବୋଲିଗଲେ।
ନିଅ।
ପଟର ଆଣିଦେ, ଏ ବୁଢ଼ୀ ମା, ପଟର ଆଣିଦେ, ଧନିଆ ଦେ।
ତ ଫ୍ରେଣ୍ଡସ୍, ଏଇ ଦୋକାନରେ ବହୁତ ପ୍ରକାର ଆଇଟମ୍ ଅଛି, କିରାଣା ଷ୍ଟୋରର ଯେତେ ବି ସାମାନ ଲାଗ୍ସି, ରୋଷେଇ ସାମାନ ସବୁ ଅଛେ। ଆଉ ମୁଇଁ ଦୁକାନ ଭିତରେ ଭିଡ଼ ଦେଖିଲି, ଆଉ ଇନୁ ମୁଇଁ ଯିମି। ଆଉ ଏତ୍କି ଥିଲା ମୋର୍ ବଜାରରେ ମୋର୍ କାମ। ତ ଡାଲି ଖାଲି କିଣିବାର ଥିଲା, ଆଉ ଡାଲି କିଣି ସାରିକରି ମୁଇଁ ଯାଉଛେଁ। ଆଉ ଭାଇନାଙ୍କର ଦୋକାନ ଥି ବହୁତ ଏନ୍ତା କିଛି ସାମାନ ଅଛେ, ଯେନ୍ଟାକି ବହୁତ ଆଇଟମ୍। ତ ମୁଇଁ ଏଇ ମାର୍କେଟରେ କିଛି ୟୁନିକ୍ ଦେଖିଲି, ଯେନ୍ଟାକି ହଉଛେ ଖଲି ଦନା। ଏଇନା ପତ୍ରର ଯେନ୍ଟା ହାତ ସିଲେଇ, ତ ସେଟା ବି ଅଛେ। ଖଲି ଦନା ମତେ ୟୁନିକ୍ ଲାଗଲା। ଆଉ କିଛି ସବୁ ସାମାନ ଅଛେ କି ଭେରାଇଟି ଜାଦା ଅଛେ। ଆଉ ଏଇନେ ଲୋକଙ୍କର ବି ଭିଡ଼ ବହୁତ ଅଛେ। ତ ମୋର୍ କାମ ସରିଲା କି ମୁଇଁ ଡାଲି କିଣିବା ଲାଗି ଆସିଲି, ତ କିଣି ସାରିଲି। ଆଉ ଏବେ ମୁଇଁ ଇନୁ ଏକ୍ଜିଟ୍ ନଉଛେ। ତ ଦେଖିନିଅ ଲାଷ୍ଟ ଟାଇମ୍ ଇନର୍ ଗ୍ୟାଲେରୀ ଏରିଆ।